ଫ୍ରେଣ୍ଡସ୍, ଏବେ ଆମେ ହେଇଯାଇଛୁ। Hello friends, welcome back to our channel Odia Vlog Live with Pammi.
ଆମେ ଇଆଡ଼େ ଯାଉଛୁ।
ତ ଚାଲନ୍ତୁ, ଏବେ ରେଡ଼ି ହେଇଛୁ। ଏଇଠିର ଯେଉଁ ମେନ୍ ଯେଉଁଟା ପାଇଁ ଆମେ ଆଇଥିଲୁ ଗଣପତି ଫୁଲେ, ତ ସେ ମନ୍ଦିର ଦେଖିବା। ତ ଏଇଠି ମହାରାଷ୍ଟ୍ରର ବହୁତ ଫେମସ୍ ଗଣପତି ମନ୍ଦିରଟା। ତ ଯାହା ପାଖରେ ହିଁ ବିଚ୍ ଅଛି, ତ ପଳେଇ ଆଇଛୁ। ବଡ଼ ପୁଅର ମୋର କାଲି ଅଲରେଡ଼ି ଦର୍ଶନ କରିଦେଇଥିଲୁ ଇଭିନିଂରେ, ତ ସେଥିପାଇଁ ସେ ଆଇଲାନି। ମୁଁ, ହଜବେଣ୍ଡ, ଲବ୍ୟା ଆସିଛୁ। ତ ଦେଖୁଛି ଆପଣମାନେ। ଏବେ ହାଇ କରିଦେର ସେ ଡେ ନା ତମେ ଦେଖୁଛ।
ଲଭ୍ୟ ସାଙ୍ଗରେ ଚାଲ।
ଲବ୍ୟା, ହାଇ କହିଦେ। ହାଇ କୁହ ବାବୁ। ହଁ, ତମେ ବେଶୀ ଲୋକ ମୁଁ ମାସ୍କ କିଛି ପରେ ପିନ୍ଧି। ଏଇଠି ଏବେ କି ବହୁତ ଗହଳି ନାହିଁ, ବିଚ୍ରେ ବେଶୀ ଥାଉଛନ୍ତି ବାବୁ, ନହେଲେ ଏତେ ଭିଡ଼ ନାହିଁ। ଏବେ ଆସିଲୁ, ମୁଣ୍ଡ ଧୋଇଲୁ, ମୁଣ୍ଡ ଧୋଇ ପୁରା ଗାଧେଇଲୁ, ତ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ମନ୍ଦିର ଦର୍ଶନ କରୁ, ତାପରେ କରୁ ଲଞ୍ଚ। ପୁଅ ଅଛି ଘରେ, କହିଲେ ତମେ କରିସାର, ମୋତେ କଲ୍ କରିବ, ମୁଁ ଆସିଛି। ଏଇଠି ଫ୍ରେଣ୍ଡସ୍, କାଲି ଚା ପିଇଲୁ, ଅମୃତ ତୁଲ୍ୟ ଚା ନାଁ ଲେଖା ହେଇଛି, ବଟ୍ ଚା କିଛି ଭଲ ନଥିଲା। ଆଜି ଗୋଟେ ଜାଗା ଲେଖା ହେଇଛି ଟପରି, ଟପରି ବୋଲେ ଛୋଟ ଦୋକାନ, ସେଇଠି ବଢ଼ିଆ ଚା ଥିଲା। ଏଇଟା ଭାବିଲୁ କାଲି ଭଲ, ବଟ୍ କିଛି ବି ଚା ଭଲ ନଥିଲା। ତ ଫ୍ରେଣ୍ଡସ୍, ଆଜି କ'ଣ କ'ଣ ମୁଁ ଆପଣଙ୍କୁ ଦେଖେଇ କହିଦେଉଛି। ବିଚେସ୍ ତ ଦେଖେଇ ଦେଲେଣି, ଦେଖି ସାରିଲେଣି। ଏବେ ଯୋଉ ବିଚେସ୍ ପାଖରେ ବିଲକୁଲ ମନ୍ଦିରଟା ଅଛି। ଏବେ ଯିବୁ ଗଣପତି ଫୁଲେ, ତ ଆସିଲା ପରେ ହବ ଲଞ୍ଚ। ଲଞ୍ଚ ପରେ ଯିବୁ ପ୍ରାଚୀନ କୋଙ୍କଣ ଅଛି, ଏଇଟା ବହୁତ ବଢ଼ିଆ ଜାଗାଟା। ଏଇଟା ପ୍ରାଚୀନ 400-500 ବର୍ଷ ତଳେ କେମିତି ରହୁଥିଲେ ଏଇଠିର ସମସ୍ତେ, ତ ସେଗୁଡ଼ା ହେଇଛି। ଏଇଟା ବି ଆମର ଯୋଉଠି ଇଏ ଅଛି ନା, ଆମର ଯୋଉଠି ହୋଟେଲ ଅଛି, ସେଇଠୁ ବିଲକୁଲ 5-7 ମିନିଟ୍ ୱାକିଂ ଡିଷ୍ଟାନ୍ସଟା ମନ୍ଦିରଟା, ମାନେ ବିଚେସଟା ବି ମନ୍ଦିରଟା ବି। ଆଉ ସେଇଟା ବି ସେତିକି ନା ବୋ, ସେତିକି ନାହିଁ ନା, ତମେ ଦେଖାଯାଉନ, ମତେ ଜଣା ପଡୁନି ଦେଖାଯାଉ। ଫ୍ରେଣ୍ଡ, ସେଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଗଲା ଗୋଟେ ଦେଖି ଏମିତି ଯିବାକୁ। ଏପଟେ ବିଚେସ୍ ଅଛି। ହଁ, ଆଚ୍ଛା, ଏ ଗୋଟେ କ'ଣ ବନା ହବ ନା ଆବୁ? ସବୁ ଫ୍ରେଣ୍ଡସ୍, କ'ଣ ତ ବନା ହବ ଜଣା ନାହିଁ, ଏବେ ଅଧୁରା ଅଛି। ହଁ, ଦେଖ ଆସୁଛନ୍ତି। ଆମେ ସେପଟ ଆଡ଼ୁ ଯାଇଥିଲୁ ସବୁ, ସେପଟ ଆଡ଼ୁ, ଭିତର ଆଡ଼ୁ ରାସ୍ତା। ଚାଲ ଚାଲ। ତ ଫ୍ରେଣ୍ଡସ୍, ଲଭ୍ୟା ଚଢ଼ିଆ ହାର। ତ ଏଠି ଦୁବ ଗଣପତିର ବହୁତ ଇଏ ତାଙ୍କୁ ପସନ୍ଦ, ତ ସେଥିପାଇଁ ଦୁବର ହାର ଏଠି ମିଳୁଛି। ଆପଣ ଦେଖନ୍ତୁ, ଏମିତି ଅଛି ପୁରା ଲାଇନ୍ ଲଗେଇବା ପାଇଁ। ଯେବେ ବହୁତ ଭିଡ଼ ଥାଉଛି, ଚାଲ ଆଗକୁ ଚାଲେ। ଏବେ ସଙ୍କଷ୍ଟି ଅଛି ନା ଆବୁ, ତ ସେବେ ବି ଇଏ କରୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ତ କିଛି ଭିଡ଼ ନାହିଁ, ବଟ୍ ଯେବେ ସଙ୍କଷ୍ଟି ହେରିକା ଥାଉଛି ନା, ବହୁତ ରସ୍ ଥାଉଛି। ତ ସେ ଟାଇମ୍ରେ ଏକଦମ ଏମିତି ଲାଇନ୍ ଥାଉଛି ବହୁତ ଭିତରେ ଏତେ ସାରା। ଭିତରୁ ତ ମୋତେ ଲାଗୁଛି ଏଲାଉ ନାହିଁ, କାଲି ନାହିଁ ଆଗେ ଲେଖା ହେଇଥିଲା। ତ ଯୋଉ ଯାଏ ହବ ମୁଁ ସେଇ ଯାଏ ଆପଣଙ୍କୁ ଦେଖେ, ତାପରେ ବାହାରି ଆସିଲେ ମିଶେ। ଲଭ୍ୟ, ରହ ଟିକେ ରହ, ଚପଲ କାଢି ଲଭ୍ୟ, ସୁଜ୍ କାଢେ। ଏପଟ ସାଇଡ୍, ଏଇଠି ଏଇଠି, ଏପଟ ଚାଲ, ସେପଟ ଚାଲ, ଆଗକୁ ଚାଲ। ଚାଲ ଆଗକୁ। ଏଇଠି ରାଇଟ୍ ସାଇଡ୍ ଦେଖେ, ରାଇଟ୍ ସାଇଡ୍ ଦେଖେ। ଏଇ ଚପଲ କାଢେ ଅଛି, କାଢେ। ତାପରେ ସେଠି ହାତ ଧୋଇବାକୁ ଅଛି ସେଠି। ହଁ, ଚାଲ। ହାରଟା ଧର, ଦବ ଲଭ୍ୟ ଦବ, ଚାଲ। ଏପଟେ କୋପଟେ ପକଉଛ ଜଣା ନାହିଁ। ତ ମାସ୍କ ଧରିଲ ଲଭ୍ୟ, କିନ୍ଦ ସିଆଡ଼େ ଫୁଟ ହେଲା। ହଁ, ଏଇଠି ଏଇଠି ପକେଇଦେବାକୁ ପଡ଼ିବ। ଚାଲ ତମେ ଚାଲ, ତମେ 2 ଜଣ ଚାଲ।
ତମର ଲଭ୍ୟର କାଢି ଦଉଛି।
ତ ଫ୍ରେଣ୍ଡସ୍, ଆଉ ଟିକେ ଅଛି। ହଁ, ତ ଫ୍ରେଣ୍ଡସ୍, ଏବେ ଦର୍ଶନ ହେଇଗଲା। ଭିତରେ ତ ଏଲାଉ ନଥିଲା। ରୁହ ଟିକେ, ଗୋଟେ ବାହାରି ଆସିଲାରୁ ମୁଁ ବାହାରୁ ଆପଣଙ୍କୁ ବ୍ୟାକ୍ ସାଇଡ଼ରୁ ଦେଖାଉଛି। ଏପଟେ ତ ବିଚେସଟା ଦେଖାଯାଉଛି, ବିଚେସ୍ ଏପଟେ ଗୋଟେ କହୁଛି ମନ୍ଦିରଟା ଗୋଟେ ଥର। ହଁ, ମଜା ଅଛି। ହଁ, ଦେଖାଉଛି। ଚାଲ, କୋପଟେ ଦେଖେ।
ଏଇଠି ଏଇଠି।
ଲୋକ ଆଇଲେଣି, ଚାଲ ଚାଲ ଚାଲ। ତ ଫ୍ରେଣ୍ଡସ୍, ଆଣ୍ଡ ଲଡୁ ଆଉ ପ୍ରସାଦ ମିଳୁଛି। ଗୋଟେ ପ୍ୟାକେଟରେ 2ଟା ଥାଉଛି, ଏଟା ହବ 20ଟା। ତ ଆପଣ ସମସ୍ତଙ୍କୁ ପ୍ରସାଦ ଗଣପତି ଫୁଲର। କାଲି ଲିଜର ମୋର ଆସିଲେ ବି ଧରି ଯାଇଥିଲ, ଲଭ୍ୟ ଖୋଲି ଦିଅ। ଲଭ୍ୟର ମୋର ଧରି ଯାଇଥିଲୁ, ଲିଜର ମୋର 2ଟା ପକେଟ କାଲି ହିଁ ସରିଲା ଆମର।
ଏବେ ଯିବାକୁ ବାସ୍, ଆମର ଦର୍ଶନ ସରିଲା, ମୁଁ ଯାଉଛୁ ପେଟ ପୂଜା କରିବାକୁ। ତ ଫ୍ରେଣ୍ଡସ୍, ଲବ୍ୟକୁ ନା ଗୁହାଳ ଦେଖିବାକୁ ତ ଆଇଛି। କୋଉଠି ଅଛି? କୋଉଠି? ସେଠି ଯାନା, ଯାନା, ସେପଟେ ଯାନା। ତ ଏଠି ଅଛି ଗାଈ, ବଳଦ। ହଁ, ଦେଖିଥିଲୁ ନା? ଏଠି ଖୁସ ଦେଖେ। ସେ ଲବ୍ୟ ପଘା କହୁଛେ, ପଘା ଦେଖେ, ସେ ସାଇଡରେ ଅଛି ନା ସେ ପଘା, ଯୋଉ ଗାଈକି ବନ୍ଧା ହେଇଛି ନା ଦୌଡ଼ରେ ସେ। ଆଜା ଆଜା। ମଜବୁତ ହଉଛି, ଜୁଟେ ବନା ହେଇଥ ଜୁଟ। ଆଜା ଆଜା ଆଜା। ହଁ।
ଏବେ ମୁଁ ଇଭିନିଂ ଆସି ହେଲା।
ହଁ, ଇଭିନିଂ ଆଉଥରେ ଆସିବ।
ହଁ, ତାଙ୍କୁ ଆମେ
ଗୋଟେ ଗଛ ରଖା ଘର।
ଦେଶୀ का मांगा
ଝୋଳ ମତେ ଲାଗୁଛି ସେମ୍।
ଏ ଲୋକଟା ଇନଲା ହେଲା କି ସେ ଯୋଉ କାଲି ଭେଜରେ ଖାଇନଥିଲେ, ସେ ଲୋକଟା।
ତ ଫ୍ରେଣ୍ଡସ୍, ମୋର ଆସିଛି ପ୍ରନ୍। ଆପଣ କେମିତି ଲାଗୁଛି?
ତାକୁ ତ ଗୋଲାପ ଜାମୁନ ଖାଉଛି।
ଗୋଲାପ ଜାମୁନ ଲବ୍ୟର।
ହଁ, ଭଲ ଲାଗୁଛି।
କେମିତି ତମର ବାଙ୍ଗଲା ବାଙ୍ଗଲା ଜାଣିନି କି ଗାର୍ଡେନ ରେ?
ଗାର୍ଡେନଟା। ହଁ, ତ ଏଇଟା ଏପଟେ ଘାସ କୋଉଠି କଟା ହେଇକି ହଉଛି।
ହଁ, ଏଠୁ ଟିକଟ ନେବାକୁ ପଡ଼ିବ। ଏଇଟା ମ୍ୟାଜିକ୍ ଗାର୍ଡେନ ଏପଟଟା, ଏଇଟା ମ୍ୟାଜିକ୍ ଗାର୍ଡେନ, ଏଇଟା ଦେଖ, ଏଇଟା ମ୍ୟାଜିକ୍ ଗାର୍ଡେନ।
ପ୍ରାଚୀନ ଯିବା ତାପରେ।
ହଁ, ଆଚ୍ଛା, ପ୍ରାଚୀନ କୋଙ୍କଣ।
ମ୍ୟାଜିକ ମତେ ଯିବା
ମ୍ୟାଜିକ୍ ଗାର୍ଡେନ। ସେଠି କିଏ ନା ତାଙ୍କର ଫଟୋ କାଢିଦେଲେ। Magic garden.
Live magic garden ହଉଛି ଆମେ।
ହଁ।
ପ୍ରାଚୀନ କୋଙ୍କଣ।
ତ ଫ୍ରେଣ୍ଡସ୍, ପହଞ୍ଚିଗଲେ ଲଞ୍ଚ ପରେ ପ୍ରାଚୀନ କୋଙ୍କଣ। କୋଙ୍କଣ ଏ ସେ ଛିଡ଼ା ହୋ, କିଏ ନାଇଁ ଏବେ।
ସେତିକିରେ ସରି ଯାଉଛି କି ଯେତିକି ଦଉଛି?
ନାଇଁ, ଭିତରକୁ ଅଛି, ଟିକଟ ଦାଣ୍ଡ ଅଛି। ଛିଡ଼ା ହୋ, ଜଲ୍ଦି ଯା। ତ ଫ୍ରେଣ୍ଡସ୍, ହଜବେଣ୍ଡ ହେଲେ ହେଇଗଲେ ପ୍ରାଚୀନ କୋଙ୍କଣର ଗୋଟେ ଷ୍ଟାଚ୍ୟୁ ନା। ଆସ, ହେଲା, କାଟି ସାରିଲେଣି ମିଶା। ହଁ, ଏଇଠି ମସ୍ତ ଅଛି ଏଣ୍ଟ୍ରିଟା ଦେଖ। ଶୁଣ, ସେ ଟିକଟ କାଟିବାକୁ ପଡ଼ିବ, ଟିକଟ ହବ, ଟିକଟ କାଉଣ୍ଟର। ହଁ, ଏଇଠି କାଟିଦେ ତୋର, ଯା ଟିକଟ ଆଣ। ତ ଫ୍ରେଣ୍ଡସ୍, ଏଇଠି ଅଛି ଟିକଟ କାଉଣ୍ଟର।
ଏଇଠି ପୁରା ଇଏରେ ଗୋଟେ ଜାଗାରେ କାର୍ଡ ଚାଲୁଛି।
ଡଗି ଆପଣଙ୍କୁ ଦେଖାଉଛି ପୁରା ଡିପ୍। ହଁ, ସିଆଡ଼େ କୁଆଡ଼େ ଗଲୁଣୁ? ମସ୍ତ ହେଇଛି। ଆଉ ଅଛି ଗାଈ। ଲିଜା ବାହାଘର କାଢୁଛି ଏଠି। ଆମର ଟିକଟ ନେବୁ। ଟିକଟ ଜଣଙ୍କର ରହୁଛି 40, ଆଉ ମୋବାଇଲ ଏଣ୍ଟ୍ରି ବା କ୍ୟାମେରା ହେଲେ 20 ଟଙ୍କା। ଏଠି ବସ ତିନି ଜଣ ଯା ଭିଡ଼ିଓ ଚାଲିଛି। ଆଉ ତାଙ୍କର ଗାଇଡ଼ ଆସିବ 5 ମିନିଟ୍, ତ ଗାଇଡ଼ ସାଥିରେ ଯିବାକୁ 35ରୁ 40 ମିନିଟ୍ ଲାଗିବ, ବୁଲିକିରି ଆସିବ। ଆଉ ଗୋଟେ ନେଲୁ ସେଠି ମହାରାଷ୍ଟ୍ରରେ ଥାଳି ପିଠ ଅଛି ଖାଇବା ପାଇଁ 50 ଟଙ୍କା ଗୋଟେ ଥାଳି। ମୁଁ ଗଲେ ଦେଖିବି ସେଟା, ଆପଣ ସରପ୍ରାଇଜ ଆପଣଙ୍କ। ହଁ, ଚାଲ ଚାଲ।
नमस्कार, मी श्रावणी, प्राचीन कोकणमध्ये आपले स्वागत करते. Konkan Tourism Development and Research Centre ही आमची संस्था आहे आणि या ठिकाणी आम्ही पर्यटनातून रोजगार निर्मिती या विषय घेऊन इथे काम करत आहोत. आपली संस्कृती निसर्गातून फुललेली आहे. याला पिंपळपार म्हणतात, कारण तो जो दगडी कट्टा बांधलेला आहे याला कोकणी भाषेत पार असे म्हणतात. हा सुमारे 400 वर्षांपूर्वी बांधला गेला. जेव्हा हा बांधला गेला तर तिथे एक पिंपळाचे रोप लावण्यात आले, म्हणजे तो पिंपळ सुद्धा 400 वर्षांपूर्वीचा जुनाच आहे. शिलालेखावर लिहिलेली कविता कवी माधव यांनी 100 वर्षापूर्वी लिहिली. चिपळूण येथे झालेल्या पहिल्या कोकण मराठी साहित्य संमेलनामध्ये या कवितेला कोकणची प्रातिनिधिक कविता म्हणून स्वीकारण्यात आली. या कवितेमध्ये कवीने निसर्ग सौंदर्याचे सुंदर वर्णन केले आहे.
ହଁ, ୱାକୁନିଆ ଲାଇବେ ରେବିଡ଼ି ପାଖରେ ଫଟୋ କାଢ। ରେବିଡ଼ି ପାଖରେ ଭଲ ହେଇଛି। ସେ ପୁଣି ଫଟାଫଟ କହିକି ପଳଉଛି। କୁଆଡ଼େ ଯାଉଛ? ଆସ, ଚାଲ ଫୋର୍ଟ। ତ ଫ୍ରେଣ୍ଡସ୍, ଏଇଠି ହେଲା କାଳାଚି ଗୁହା ଗୃହ, ମତଲବ ଏଇଠୁ ଆମେ ହେଲା ଆଦିମାନବ। ଏ ଭିତରକୁ ଯିବା। ଏପଟେ ଗଲେ ଆମକୁ ମିଳିବ 500 ତଳେ ଯୋଉ କୋଙ୍କଣ ଲୋକ ରହୁଥିଲେ।
हे कोकमचं झाड आहे. कोकमच्या फळांपासून कोकम आगळ किंवा कोकम सरबत तयार केले जाते. त्याच्या बियांपासून तेल तयार केले जाते. त्यांचा उपयोग कैला जीवनसारख्या क्रीम मध्येही केला जातो. इकडे अजगर स्टॅच्यू दाखवलाय.
ତାର ଡେଇଲି ସେତା କାମ।
इकडे तरस प्राणी दाखवलाय.
तरस।
ହଁ, ଜାନୁଆର, ୱାଇଲ୍ଡ ଆନିମଲ୍ସ।
तरस ୱାଇଲ୍ଡ ଆନିମଲ୍ସ।
ହଁ, ଏଇଟା ସେ କହିଲା କି ବେଲେ ଯେମିତି ସ୍ୱର୍ଗର ଗୋଟେ ବଗିଚା ନାହିଁ କି, ଯେମିତି ସୁନ୍ଦର, ତ ସେମିତି ସେ ଟାଇମ୍ରେ ଗୋଟେ କବି ଲେଖିଥିଲେ, ସେ କବିଟା କି ସେମିତି କୋଙ୍କଣ ବି ପୁରା ମତଲବ ଇଏରେ ଏତେ ସୁନ୍ଦର ହେଲେ ଏଟା ସଂରକ୍ଷଣ କରି ରଖାହେଇଛି।
ହୁଁ। ହୁଁ।
ଡର ଲାଗୁଛି।
हे आहेत भगवान परशुराम.
ପରଶୁରାମ।
आपल्या पुराणात उल्लेख आहे की हजारो वर्षांपूर्वी भगवान परशुराम होऊन गेले. त्यांनी संपूर्ण पृथ्वी जिंकून घेतली आणि जिंकून घेतलेली पृथ्वी दान केली. दान केलेली कोणती गोष्ट आपण स्वतःसाठी वापरत नाही, परंतु त्यांना राहण्यासाठी भूमी आवश्यक.
ଚାଲ, ମସଲା ଲେଖା ସ୍ପାଇସି ଗାର୍ଡେନ ଏଇଟା ଖାଲି ସ୍ପେଶାଲ।
ନା, ଦେଖିବାକୁ ପଢ଼ିବାକୁ ପଡ଼ିବ।
ଲେଖା ହେଇଛି ଇଂଲିଶ ନା। ଏଇଟା ହଳଦୀ।
ହଁ, ହଳଦୀ ଚାଲ।
ହଳଦୀ ଏଇଟା।
କଣ ହଳଦୀ?
इकडे स्पाइस मसाल्याच्या पेड आहे का इकडे?
हो, आहेत ना.
ମସଲାचं झाड।
कोणते कोणते मसाला आहेत इकडे?
हो, तमालपत्र आहे, दालचिनी आहे.
हा, ओके. तमालपत्र म्हणजे तेजपत्ता ना?
हा.
हा, ओके.
ହଁ।
काळी मिरी आहे.
अच्छा।
छोटा भाग
इकडे वाघ आणि वाघाची गुहा दाखवली. आमच्या विक्री केंद्रामध्ये तुम्हाला हे करायला मिळतील, ते खरेदी करायला मिळतील.
ଓକେ. ବାଘ ଲବେ ଜୁ ବାଘ ପାଖକୁ।
ये हल्दी है ना?
नाही नाही, सेम दिसतात पण ते हळदीचे नाहीये.
त्रिफळा भेले।
ତିନିଟା ଫଳ ନା?
त्रिफळा चूर्ण होतं.
त्रिफळा, हरड़ा, बाहड़ा, आंवला, तीन, उसको त्रिफळा बोलते हैं।
ଓକେ। ତାକୁ ଫଳ ଲେଖା ହେଇଛି।
हे चिरफळाचं झाड आहे.
ଫ୍ରେଣ୍ଡସ୍, ଏ ପେଡ଼ଟା ନା ଯଦି କିଛି ଆମକୁ ଜନ୍ତୁ କାଟିବ, ସାପ ବା କିଛି, ତ ଏଇଟା ୟୁଜ୍ କଲେ ନା ମତଲବ ଯେଉଁ କିସାନ ଥାଉଛ ତାଙ୍କର ପୁରା ଭଲ ହେଇଯାଉଛି ଜଲ୍ଦି।
ସେଠି ଗୋଟେ ଲୋକଟେ ଥିଲା।
ହଁ।
ते गेलेत आता. पोलीस होते ना ते.
ହଁ, ନିଜେ ଯୋଉ ଏତା କରୁନାହାନ୍ତି ଗଛରେ ବାନ୍ଧିକିରି ଇଏ କରୁଛନ୍ତି।
ସେ ପାମ୍ ଟ୍ରି ଆଉ ଡେଟ୍ ଟ୍ରି ର।
ହଁ, ଖଜୁର ଯୋଉ କାଟୁଛନ୍ତି ଲୋକମାନେ ପିଉଛନ୍ତି,
ସେ ଯାକେ
ଖଜୁର।
ହଁ ସେଇଟା।
ସେଟା କେମିତି କାଟୁଛନ୍ତି କି?
ହଁ, ଗଛରେ ବାନ୍ଧିକିରି, ହଁ, ଆଗେ କେମିତି କରୁଛନ୍ତି ମାଡ଼ିବାଲ।
ମାନେ ସେ ତୋଳିଲେ ହଉନି ଡାଇରେକ୍ଟଲି।
ନା, ତୋଳିଲେ ଥୋଡ଼ି ହଉଛି ଭେରଲି ମାର।
ଟିକେ ଅଲକହଲ ଇଏ ରହୁଛି।
ହୁଁ, ନଶା ଟାଇପ୍ର ହଉଛି ସେଇଟା। ଗାଓ ଶିକାର ଏଇଟା ତଳୁ ତଳୁ ଷ୍ଟେପ୍ ଅଛି ନା, ଡର ଲାଗୁଛି। ଫ୍ରେଣ୍ଡ, ସେ ଦଗଡ଼ କହୁଛନ୍ତି ନା, ଦଗଡ଼ କହିଲା ନା, ଗ୍ରାମ ଦେବତା। ଓକେ। ଫ୍ରେଣ୍ଡ, ସେଇଠି ଯେଉଁ ଆଙ୍କର ଗାଇଡ଼ ଥିଲା ନା, ବହୁତ ବଢ଼ିଆ ଏକ୍ସପ୍ଲେନ୍ କରୁଥିଲେ, ବଟ୍ ସବୁ ମରାଠୀରେ ଥିଲା। ତ ବଡ଼ ପୁଅକୁ ଟିକେ ବୁଝିବାରେ କମ୍, ବଡ଼ ପୁଅ ସାନ ପୁଅ ହଜବେଣ୍ଡକୁ ତ ମୁଁ ତାଙ୍କୁ ବୁଝାଉଥିଲି, ବଟ୍ ବହୁତ ବଢ଼ିଆ ଥିଲା। ପିଲାମାନଙ୍କୁ ତ ଦେଖିବା ବି ଦରକାର ଏ ଜିନିଷ ଗୁଡ଼ାକ, କାହିଁକି ଲିଜୁ ଦେଖିକି ବହୁତ କିଛି ଜାଣିଲା। ଗାଁରେ କେବେ ଯାଉନି, ତ ଗାଁ ଗଲେ ବି ଆମର କେମିତି ଫ୍ରେଣ୍ଡସ୍ କାର୍ଟରୁ ହିଁ ପଳେଇ ଆସୁ, ତ ତାକୁ ଏକଦମ ଭିଲେଜର କ'ଣ କ'ଣ କିଛି ଜଣା ନାହିଁ। ବଟ୍ ଏଇଠି ଆସିକିରି ବହୁତ ଖୁସି ହେଇଗଲା ଦେଖିକିରି। ତାକୁ ମେନ୍ ଥିଲା କି ଏସବୁ ଜିନିଷ ଦେଖିବା ପାଇଁ ତାକୁ ସେମିତି ବହୁତ ଭଲ ଲାଗୁଛି। ତ ସବୁ କିଛି ତାକୁ ଦେଖେଇଲେ, ଆପଣମାନେ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଭିଡ଼ିଓଟା ଆଗକୁ ବି। ହଁ,
इकडे काळी मिरीची वेल, तिला काळी मिरी लागली आहे.
ଦେଖ, କଳା ମରିଚ ଲାଗିଛି।
ଦେଖେ ଗୋଟେ ବାଘ ଇଏ ସବୁ।
ହଁ, ସେ ଆଇଲାରୁ ଦେଖିଲେ ନା, ହୋଡ଼ି ଏଇଟା କଳା ମରିଚ,
କଳା ମରିଚ କୋଉଠି ଅଛି?
କ୍ରୋକୋଡାଇଲ।
ଏ ଯା କଳା ମରିଚ ଗଛ ଏଇଟା।
इकडे कडक लक्ष्मी दाखवली आहे.
यही है ना काली मिरी का?
हो.
ସେଟା କଳା ମରିଚ ଏବେ
ଲାଗିଛି କୋଉଠି କଳା ମରିଚ?
ଦେଖେ ଦେଖେ, ଆସିଛି, ଦେଖେ ଉପରେ।
ଆସିନି କୋଉଠି?
ସେ ଉପରେ ଯୋଉ ଲଟକିଛି କେମିତି ଟିକେ ଟିକେ।
ଲମ୍ବା ଲମ୍ବା ହେଇକିରି ନାଇଁ କିରେ, ଗୋଲ ଗୋଲ ହେଇକିରି।
ହଁ, ଚାଲ ଚାଲ।
ଆସ।
ସେ ଏ ପାଖରେ ତ ଅଛି।
ହଉ, ଯା ତୁ।
ଏ ପାଖରେ।
କଡ଼କ ଲକ୍ଷ୍ମୀ ଦେଖ, ଏଇଟା ଆଉନି ବୁଲି ଆଉ ଲିଜୁ ଏମିତି। ଫ୍ରେଣ୍ଡସ୍, ଏଇଠୁ ଦେଖନ୍ତୁ, ଯେଉଁ ମଛୁଆରା ଥାଉଛନ୍ତି ନା, କୁଲି ଲୋକ କହୁଛନ୍ତି, ସେମାନେ ଏମିତି ଛୋଟ ଛୋଟ ବୋଟ୍ ନେଇକିରି ସମୁଦ୍ର ଭିତରେ 8-10 ଘଣ୍ଟା ଯାଇ ଯାଉଛନ୍ତି ଫିସ୍ ହେରା କରିବା ପାଇଁ, ବା ତାଙ୍କର ଘର ସବୁ ଗୁଡ଼ାକ ସମୁଦ୍ର ତଳେ ହିଁ ଥାଉଛି। ତ ଯେବେ ବି କିଛି ପାଣି ପଳେଇ ଆସିବ, କେବେ କିଛି ପ୍ରୋବ୍ଲେମ୍ ହେବ, ତ ତାଙ୍କେ ହେଲ୍ପ ପାଇଁ ଏମିତି ବୋଟ୍ ରଖିଥାଉଛନ୍ତି। ଆଉ ଏବେ ଆଗକୁ ଦେଖିବା କି ନାଇ ମତଲବ ଯେଉଁ ଭଣ୍ଡାରୀ ଥାଉଛନ୍ତି ନା, କେମିତି କ'ଣ କରୁଛି।
चर्मकार, कासार हे लोकांच्या घरी जाऊन सेवा पुरवीत असत. त्या बदल्यात त्यांना पैसे नव्हे तर धान्य मिळत असे. म्हणजेच एका नाभिकाला एका कुटुंबातील पुरुषाचे घरी जाऊन केस व दाढी करण्यासाठी वर्षभरासाठी 4 पायली म्हणजे आत्ताचे 8 किलो धान्य मिळत असे.
ତ ଫ୍ରେଣ୍ଡ, ସେଇଟା ଦେଖିଲେ କେମିତି ଯେଉଁ ଭଣ୍ଡାରୀ ଆସିକିରି ବାଳା କରିଥିଲେ, ସେମିତି ଥିଲା ମହାରାଷ୍ଟ୍ର ବି, ମତଲବ ଯେଉଁ କୋଙ୍କଣ ଟାଇମ୍ର।
एवढ्या
ତାପରେ ଏଠି ଆସିଲେ ଯେଉଁ ଥାଉଛନ୍ତି କି ଲିବ୍ରା, ମତଲବ ଯେଉଁ କି କ'ଣ କହୁଛନ୍ତି, ଯେଉଁ କି ମତଲବ ବଡ଼ ବଡ଼ ଇଏ ଥାଉଛନ୍ତି ନା କି ଅମୀର ଘରେ, ଜମିନଦାର ଘରେ ମତଲବ ସବୁ ଫାଇନାନ୍ସ ଦେଖିବା ପାଇଁ, ତ ସେ ଜମିଦାର ଘରେ ମତଲବ ଆଙ୍କମାନେ ସବୁ ଦେଖଭାଲ କରିବାର ହିସାବ କିତାବ କରିବା। ତ ତାଙ୍କ ଘର ବହୁତ ବଢ଼ିଆ ଥିବାର, ତାଙ୍କର ୱାଇଫ୍ ମାନେ ବହୁତ ମତଲବ ମୋଷ୍ଟଲି ସୁନ୍ଦର ରହିବାର। ଆଉ ତାଙ୍କ ଘର ଡିଜାଇନ୍ ଦେଖନ୍ତୁ, ଏମିତି ହିଁ ଥିବାର। ଆଉ ସେସବୁ ବିଷୟରେ ମରାଠୀରେ ହିଁ କହୁଥିଲା, ତ ମୁଁ ଆପଣଙ୍କୁ ଟିକେ ଓଡ଼ିଆରେ ଏକ୍ସପ୍ଲେନ୍ କରୁଛି। ଆଉ ତାଙ୍କ ଘର ଡିଜାଇନ୍ ଦେଖନ୍ତୁ।
ଆମ ଖେଳିବାର।
ପଶା କହୁଛ, ପଶା।
ଆମେ ହଁ, ଇଏ ବାଘଛେଳି ଖେଳିବାର।
ପଶା ନା। ଲଭ ସେଇଠି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଗୋଟେ ଝିଅଟି କେତେ ବଢ଼ିଆ, ମତଲବ ଏମିତି ତାଙ୍କର ଘର ଆଗରେ ଝୁଲା ଲାଗୁଥିଲା, ଝୁଲୁଥିଲେ। ମୋତେ ମନେ କରୁଥିଲା କାହା ସାଙ୍ଗେ ଗୋଟେ ଝୁଲା ଲାଗିଥାନ୍ତା, ମୁଁ ଏଇଠି ଝୁଲିଥାନ୍ତି। ଏତେ ମସ୍ତ ଥିଲା ନା ଫ୍ରେଣ୍ଡସ୍ ସେଠିର କ୍ଲାଇମେଟ୍ ସବୁ କିଛି। ତ ଦେଖନ୍ତୁ, ଏଇଠି ବସନ୍ତି କୁମ୍ଭାର, ଯେଉଁ ସେମାନେ ଗଣପତିକୁ ଏମିତି ବନାଉଥିଲେ ଆଉ ମାଟି ହାଣ୍ଡି। ତ ଏଇଟା ଦେଖି ମୋତେ ଗାଁ ବି ମନେ ପଡ଼ିଲା, ଗାଁରେ ବି ଆମର ସାହିରେ ଏମିତି ଥିଲା କୁମ୍ଭାର ଆଗେ। ତ ଚାଲନ୍ତୁ ଆହୁରି ଭଲ ଭଲ ଜାଗା ଦେଖିବା। ତ ଏଇଟା ସୁନାର ଥିଲେ, ଯେଉଁ ସୁନା ବନାଉଥିଲେ। ତ କେତେ ବଢ଼ିଆ ବଢ଼ିଆ ଜାଗା ଥିଲା। ଆମେ ତ ବହୁତ ଟାଇମ୍ ଲଗେଇକି ପୁରା ଡିପ୍ଲି ଦେଖେଇଥିଲୁ ଆପଣଙ୍କୁ। ସବୁ ଡିପ୍ଲି ଦେଖେଇଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ଏଇଠି ଆହୁରି ଗୋଟେ ଅଛି ଯେଉଁଟାକି ଦାଣି ମତଲବ। ତ ଫ୍ରେଣ୍ଡ, ସେମାନେ ବିଜନେସମ୍ୟାନ୍ ଯେଉଁ ମତଲବ ବାହାରେ ଆଗେ ଯାଇକି ରେଙ୍ଗୁନ ଫେଙ୍ଗୁନ ବିଜନେସ୍ କରି ସବୁ ସାମାନ ଆଣିବାର ସେମାନେ।
କହୁଛ ସାପୁଆ ଗାଁରେ ଏମିତି ସାପ ଧରିକି ଆସିବେ ଖେଳିବାକୁ।
ସାପୁଆ ସପେରା ଯିବୁ
ହଁ, ସାପୁଆ, ହଁ, ସପେରା, ହଁ।
ଆଉ ଗାରୁଡ଼ି।
ଗରୁଡ଼, ହଁ, ଗରୁଡ଼, ଗାରଡ଼ି, ଗରୁଡ଼। ତାପରେ ଏ ଦେଖ, ମସ୍ତ ବନା ହେଇଛି ନା ଗଙ୍ଗା ଜଳ।
हा सुतार आहे. 12 बलुतेदार दाखवताना अगदी कौशल्यवान आहेत, ते आम्ही या ठिकाणी दाखवले आहेत. त्यापैकी सुतार आहे. सुताराचे खरे काम आहे शेतकऱ्यांना लागणारी लाकडी अवजारे तयार करून देणे. हा सावंतवाडीतील सुतार आहे. सावंतवाडीतील
ଅଛି ଚାରଖାର କା, ହଁ, ବୁଲକ बीट ପୁରା ବୁଲକ ଥିଲା
ବୁଲକ
ଏହା ଆଙ୍କଲ ନିଜେ ବନେଇଛନ୍ତି, କିଛି ପୁରୁଣା ଇଏର ନାହିଁ।
ଲକଡ଼ିର। ହଁ, ଏଟା
ଏଇଟା କିଣିବାର ଆଣିଥିଲି।
जाते.
ହଁ, ଦଶହରା ପୂଜା କରନ୍ତି ରେ। ଏମିତି ଲୁହା ଥିବ ନା ମୋ ସାନ ବାପାର, ହଁ, ଲୁହା ଯୋଉ ଗାଁରେ କାତି ଇଏ ସବୁ ଯେ ନା ସେ ଗରମ ରଖିଥିବ, ଏମିତି ଗନେଇ ଦବ।
ଲୁହା ସେଇଟା ହବା ଦଉଛି ନା ସେଠି।
ହଁ।
ଗରମ ଜିନିଷଟା ଗରମ ଚାଲିବ।
ହଁ, ତାପରେ କଲେ ସେ ଗରମ ହେଲା ନା, ସେଟା ଉପରେ ରଖିବ, ଇଏ ବାଡେଇବ ଏଟାରେ ବାଡା ହବ ଏଟାରେ।
वापर जास्त प्रमाणात करत असतो.
ଏ ଧରନି ଏଇଟା
शेतकरी आपल्या बागेतील खोबरे स्वतः तोडून घेऊन जात असे व तेली त्याच्या देखत तेल काढून देत असे.
ସ୍ମିଥ ଦେଖୁନ, ଆଇରନ୍ ସ୍ମିଥ ଲେଖା ହେଇଛି, ଲୋହାର ଦେଖ ଏଠି।
हा तेलाचा घाणा आहे, याला खुंट असे म्हणतात.
ତେଲି ଲାବେ ତମର ଲେସନ ଅଛି ନା ତେଲିର?
याच्यामध्ये खोबरे याचे उपयोग पुरावे.
ଏଇଟା କଟକ।
ହୁଁ, କେତେ ଲେଖା ହେଇଛି? କଟକ ଲେଖା ହେଇଛି।
କଟକ।
ହଁ, କଟକ। ତ ଫ୍ରେଣ୍ଡସ୍, କଟକ ଗଛ।
ଭୁବନେଶ୍ୱର କଟକରେ କଟକ ଗଛ ଅଛି କି?
ହଁ, ଚାଲ ଚାଲ। ଏଇଟା ଯୋଉ ବାଉଁଶ ହବ ନା ହବ।
ହୁଁ।
ଆସ।
ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ପ୍ରାଚୀନ କାଳରେ ମତଲବ ପ୍ରାଚୀନ କୋଙ୍କଣ ଲୋକମାନେ ଆଉ କ'ଣ କ'ଣ ୟୁଜ୍ କରୁଥିଲେ। ଦେଖନ୍ତୁ, ତାଙ୍କ ଏଠି କାଠର ଥିଲା, ଆଉ ଯେମିତି ଆମର ସେପଟେ ଘୋରଣା ପିସନା ଥାଉଛି ସେମିତି ସବୁ ଥିଲା ତାଙ୍କର। ଯେମିତିକି ପୁରନପୋଲି ବହୁତ ବଢ଼ିଆ, ମୋଦକ ବେଶୀ କରୁଛନ୍ତି, ତ ସେଥିପାଇଁ ଦେଖ ସେମାନେ ସବୁ ପିତ୍ତଳର ବ୍ଲାକ୍ ଇଏର କରୁଥିଲେ। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୋଦକ ବଏଲ୍ କରିବା ପାଇଁ କେମିତି କ'ଣ ମୋଦକ ସିଝଉଥିଲେ। ଯେମିତି ଆମର ସାଇଡ଼୍ର ବି ଇଡ଼ଲି କରା ବା ମଣ୍ଡା ସିଝା ଥାଉଛି, ସେମିତି ତାଙ୍କର ଏଟାରେ ମୋଦକ ହେରିକା ସିଝଉଥିଲେ। ଆଉ ଯେଉଁ ମୋଦକର ପିଠ ଥାଉଛି ନା, ଯେଉଁ ଚଣା ଡାଲାକୁ ସେବେ ଏଇଟାରେ ରଖିକି ସେମାନେ କୁଟୁଥିଲେ। ଯେମିତି ଆଜିକାଲି ତମେ କ'ଣ କରୁଛନ୍ତି, ମୋଦକ ସରି ଯେଉଁ ପୁରନପୋଲିର ଚଣାକୁ ଗ୍ରାଇଣ୍ଡ କରୁଛନ୍ତି, ବଟ୍ ସେ ଟାଇମ୍ରେ ଏମିତି ପୁରା ପିତ୍ତଳର ଏତେ ୱେଟ୍ ରହୁଥିଲା, ସେଟାକୁ ରାଇଟ୍ ସାଇଡ଼୍ରେ ଘୁମଉଥିଲେ। ଆଉ ଏଇଟାରେ ଚକଲି ମାନେ ଦାନ୍ତିକିଲି ସେଉ କରୁଥିଲେ। ଆଉ ସେଇଟା ଗୋଟେ ଲୁହାର ଥିଲା, ଆଉ ସେମିତି ଟାଇପ୍ର ପିତ୍ତଳ ଅଲଗା ଅଲଗା ଚକଲି ସେଉ। ତାଙ୍କର ମହାରାଷ୍ଟ୍ର ଜାଣିଛନ୍ତି, ଦିୱାଲି ଟାଇମ୍ରେ ବହୁତ ସାରା କରୁଛନ୍ତି। ତ ସେ ସବୁ ଜିନିଷ ପାଣି କେମିତି କରିବା ପାଇଁ ସେଇଟା ଟିଫିନ୍ ବକ୍ସ ଥିଲା। ତ ସେମିତି ଯେମିତିକି ପ୍ରାଚୀନ ଟାଇମ୍ରେ ସେମାନେ କ'ଣ କ'ଣ ୟୁଜ୍ କରୁଥିଲେ, ସେଗୁଡ଼ାକ ଏଇଠି କୁହାଯାଇଛି। ତ ବହୁତ ବଢ଼ିଆ ଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା।
ବିକିବା ତାଙ୍କେ ତ ସାହାଯ୍ୟ ରହୁଥିଲେ, ମଚ୍ଛି ମାର୍କେଟ ବିକିବା ହେଲା ନା, ମଚ୍ଛି ବଜାର।
ହଁ, ମେନ୍ ଆଙ୍କର।
ହଁ, ତାଙ୍କର ମେନ୍ କଣ ଠିକ ହେ।
ଆଚ୍ଛା।
हा कासार आहे.
ହୁଁ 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 ହୁଁ
मगाशी सांगितल्याप्रमाणे 12 बलुतेदार हे लोकांच्या घरी जाऊन सेवा पुरवित असत.
ହୁଁ
त्याप्रमाणे हा कासार या मुलीच्या घरी आला आहे. हे त्या मुलीचं घर आहे.
ହୁଁ
पूर्वी कोकणामध्ये मुलींची लग्न 8व्या किंवा 10व्या वर्षी होत असत.
ହୁଁ।
तोपर्यंत कासार या मुलीला बांगड्या भरण्याचा कोणताही मोबदला घेत नसे. जेव्हा या मुलीचे लग्न होईल.
ତ ଏଇଠି ଫ୍ରେଣ୍ଡ ଦେଖିଲେ ଯେଉଁ କାସାର ଥିଲା, କାସାର ମାନେ ଯେଉଁ ଚୁଡ଼ି ପିନ୍ଧିବାକୁ ଆମର ସେପଟେ କାଞ୍ଚରା କହୁଥିଲେ। ତ ଆସୁଥିଲେ ଆଗେ, ଯେମିତିକି ବାଲ ବିବାହ ଥିଲା, ତ ପିଲାଟେ 7, 8, 10 ବର୍ଷରେ ବାହା ହେଉଥିଲେ, ତ ବାହାରେ ଯାଉନଥିଲେ, ତ ସେ ଟାଇମ୍ରେ ତାଙ୍କୁ ପିନ୍ଧିବା ପାଇଁ କାସା ଆସୁଥିଲେ, ତ ମତଲବ ଚୁଡ଼ି ପିନ୍ଧିବା ବାଲା। ଆଉ ଏଇଠି ତାଙ୍କେ କେମିତି କ'ଣ ପାଣିକୁ ସଂରକ୍ଷଣ କରି ରଖୁଥିଲେ ସେମିତି ଦେଖାଯାଏ। ତ ଇଆଡ଼େ ବେଶୀ ଫ୍ରେଣ୍ଡସ୍ କୁମ୍ଭୀର, କଇଁଚ, ସାପ ବେଶୀ କୋଙ୍କଣ ଏରିଆରେ। ତ କେମିତି ସେମାନେ ମଟକାରେ ଯେମିତି ପାଣି ଧରିକି ଯାଉଥିଲେ ସେମିତି। ଆଉ ଏଇଟା କୁମ୍ଭାରଶାଳ ଆମର ସେପଟେ ଜାଣିଛ ନା, ଲୁହାର କାମ କରୁଛନ୍ତି। ତ ଏମିତି ସବୁ ଥିଲା। ଆଗକୁ ଏ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରିବି, ଏଇଠି ଏବେ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କର ପିଲାମାନେ ଥିବେ ନା, ତ ପ୍ଲିଜ୍ ଦେଖେଇବେ ତାଙ୍କୁ ବି ଭିଡ଼ିଓଟା, ମୁଁ ଭାବୁଛି ବହୁତ ଭଲ ଲାଗିବ। ଯଦି ଆଜି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଥରେ ମିଶିବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। କିଛି ଫଟୋ ଦେବି, ଦେଖିଦେବେ।